ଗୋଟେ ଛୁଆଠାରୁ ମାକୁ ଅଲଗା କଲା ପରେ ସେ କଷ୍ଟ କେବଳ ମା ହିଁ ବୁଝିପାରେ। ଆକ୍ଚୁଆଲି ଘଟଣାଟି କ'ଣ ହେଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇ କହିଦେଉଛି। ଆମ ବେବି ଆସିବାର 4 ଦିନ ପରେ ହଠାତ୍ ଆମେ ଦେଖିଲୁ ତାର ସ୍କିନ୍ଟା କାହିଁ ହଳଦିଆ ହଳଦିଆ ଟାଇପ୍ର ହେଇଯାଉଛି। ପୁଅ ଦେହରେ ଆମେ ଏମିତି ଦେଖିକି ଆମେ ସମସ୍ତେ ଡରି ଯାଇଥିଲୁ। ଆଉ ଡକ୍ଟରଙ୍କୁ ଯାଇକି ଯେତେବେଳେ ପଚାରିଲୁ, ଡକ୍ଟର ଯାହା କହିଲେ ଶୁଣିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଏଇଠିକି ଛୋଟ ଛୁଆଟା ଦେହରେ କୁଆଡ଼େ ଜଣ୍ଡିସ୍ ବାହାରିଛି। ଆଉ ଯେତେବେଳେ ଡକ୍ଟର ସାମ୍ପୁଲ ନେଇଗଲେ, ସାଙ୍ଗେ ସାଙ୍ଗେ ପୁଅକୁ ନେବା ପାଇଁ ଆଉ ପଛେଇଲେନି। ତାପରେ ମହିଳା ମିତ୍ର କାନ୍ଦ କହିଲେ ନ ସରେ। ଆରେ ବାବାରେ, ମୁଁ ବୁଝେଇ ବୁଝେଇ ପୁରା ନାକେ ଦମ ହେଇଗଲି କି ଏଇ ଜିନିଷ ହେଉଛି ନର୍ମାଲ, ସେ ଟୋଟାଲ ବୁଝିବାରେ ନାରାଜ। କାନ୍ଦି କାନ୍ଦି ଲିମା ଆଖି ଫୁଲେଇ ଦେଇଥିଲା ବୋଲି ବୋଉ ଘରୁ ପୁରା ମାଛ ଭଜା ସ୍ପେଶାଲ ତା ପାଇଁ ନେଇକି ଆସିଲା, ଯୋଉଟା ସେ ବହୁତ ପସନ୍ଦ କରେ। ତାପରେ ବୋଉ, ବାପା ବସିକି, ମହିଳା ମିତ୍ର ବସିକି ସମସ୍ତେ ଆମେ ଖାଇଥିଲୁ। ତାପରେ ସନ୍ଧ୍ୟା 7ଟା ବେଳକୁ ରିପୋର୍ଟ ଆସି ପହଞ୍ଚିଥିଲା ପୁଅର କି ନର୍ମାଲ ଅଛି, 10% ତଳକୁ ପଳେଇଛି। ତାପରେ ଖୁସିରେ ମହିଳା ମିତ୍ର ଆଖିରୁ ଥପ ଥପ ହେଇକି ଦୁଇ ଧାର ଲୁହ ବୋହି ପଡ଼ିଲା। ତାପରେ ଆମେ ପୁଅକୁ ଧରିକି ଘରକୁ ଆସିଥିଲୁ ସମସ୍ତେ। ଆଉ କେମିତି welcome ହେଇଛି, କେମିତି ଆମ ପୁଅ ଘରକୁ ଆସିଛି, ଏଇଟା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ସେଠି ଦେଖିପାରିବେ। ବୋଉ ବେବିକୁ ଯୋଉଥିରେ ଧରିଛି, ପିଙ୍କ କଲର ପ୍ରଡକ୍ଟ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ସେଠୁ କ୍ଲିକ୍ କରି ଅର୍ଡର କରିପାରିବେ।